ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ତୁମର ବୟସ ଯେତେ ବୃଦ୍ଧି ହେଉନା କାହିଁକି, କିନ୍ତୁ କିଛି ନୂଆ ଶିଖିବା ପାଇଁ ବୟସ ବିଷୟରେ ଚିନ୍ତା କର ନାହିଁ, କାରଣ ଶିକ୍ଷା ପାଇଁ କୌଣସି ବୟସର ସୀମା ନଥାଏ। ପିଲାମାନେ, କିଛି ନୂଆ ଶିଖିବାକୁ କିମ୍ବା ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ତୁମ ମନରେ ଯେଉଁ ଭାବନା ଆସିଛି, ମୁଁ କହିବି ସେ ଦିଗରେ ତୁମର ସମସ୍ତ ଶକ୍ତି ଏବଂ ସାହସ ଲଗେଇ ଦିଅ ଏବଂ ଆଗକୁ ବଢ଼। ଆଉ ମୁଁ ତ ଅଛି ତୁମର ସେହି ଇଚ୍ଛାକୁ ପୂରଣ କରିବା ପାଇଁ। ମୋର ଗୋଟିଏ କଥାକୁ ଭଲ ଭାବରେ ଶୁଣ। ଯେତେବେଳେ ତୁମେ ଭଗବାନଙ୍କ ପୂଜା କର, ନାମ ଜପ କର କିମ୍ବା କୌଣସି ମନ୍ତ୍ର ପଢ଼ କିମ୍ବା ମୋର ସାଇ ସଚ୍ଚରିତ ପଢ଼, ତେବେ ଆରମ୍ଭ କରିବା ପୂର୍ବରୁ ମୋ ସାମ୍ନାରେ ଏକ ପାଣି ଗ୍ଲାସରେ ଉଦି ମିଶେଇକି ରଖ। ନିଜର ପୂଜା, ମନ୍ତ୍ର ଜପ କିମ୍ବା ସାଇ ସଚ୍ଚରିତ ପାଠ କରିବା ପରେ ସେହି ଉଦି ଜଳକୁ ଗ୍ରହଣ କର, କାରଣ ସେହି ସମୟରେ ସେହି ପାଣିରେ ମୋର ଆଶୀର୍ବାଦରେ ଭରି ଯାଇଥାଏ। ପ୍ରତିଦିନ ଏହିଭଳି କର। ତୁମ ଭିତରେ ଯେଉଁ ନକାରାତ୍ମକ ଭାବନା ଉତ୍ପନ୍ନ ହେଉଛି, ତାହା ସବୁ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବ ଏବଂ ପୁଣି ଶେଷ ହୋଇଯିବ। କେବେ ବି ଖାଦ୍ୟକୁ ଅସମ୍ମାନ କର ନାହିଁ। ଯାହା ବି ଖାଇବା ପାଇଁ ମିଳୁଛି, ହୃଦୟରୁ ଗ୍ରହଣ କର ଏବଂ ଖାଅ, କାରଣ ତୁମକୁ ଯାହା ସବୁ ମିଳୁଛି ଖାଇବା ପାଇଁ, ସେସବୁ ତ ବହୁତ ସାରା ଗରିବ ଲୋକଙ୍କ ପାଇଁ ଏକ ସ୍ୱପ୍ନ ହୋଇଥାଏ। ମୋର ବିଶେଷ ଅନୁରୋଧ, ମୋର ଏଇ କଥାକୁ ଧ୍ୟାନରେ ରଖ। ଓମ୍ ସାଇରାମ, ଜୟ ସାଇରାମ।